ଭାଇ, ଆଉ ତାକୁ ଖୋଜି ପାଇବାନି।
ଆରେ, ଆଉ ଟିକେ ଖୋଜିବା ନା।
ଭାଇ, ମୋ ଗୋଡ କଣ ହେଇଗଲାଣି।
ନା, ନା। ତୁ ଖୋଜୁତା। ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଶୁଭଲକ୍ଷ୍ମୀକୁ ଦେଖିଲି।
କୋଉଠି?
ଏଇ।
ଏ ରହ।
ଏଇ।
ରହ।
ଅଟୋ, ଅଟୋ ରହ। ଏ ଅଟୋ।
କହୁଛି ରହ।
ଚାଲ।
ରହ।
ଚାଲ, ବାହାର ସମସ୍ତେ।
ବାହାର, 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 ଏଇ, ବାହାର, ବାହାର।
ବାହାର। ବାହାର, ବାହାର।
ଏଇ, ଏଇ,
ଓହ୍ଲା ତା ଭିତରୁ।
ବାହାର।
ଏଇ, ମ୍ୟାଡମ, ବାହାରନ୍ତୁ।
ଏମିତି କଣ ହଉଛୁ ତମେମାନେ?
ଏଇ, ଚାଲ ବାହାର।
କଣ କରୁଛ ତମମାନେ?
ଏଇ, ଆରେ ଚୁପ୍ କର, ଚୁପ୍ କର।
ଲକ୍ଷ୍ମୀ।
ବେଶୀ କଥାବାର୍ତ୍ତା କରୁଛି।
ଆମର ଭୁଲ ହେଇଛି। ଆମକୁ କ୍ଷମା କରିଦେବେ।
କଣ କରୁଛୁ ସବୁ?
ଆପଣମାନେ ବି ଯାଇପାରନ୍ତି।
ଭାଇ, ମୁଁ ଦେଖିବାର ବୋଧେ ଭୁଲ ହେଇଗଲା।
ଯା, ଗାଡ଼ିରେ ଯାଇ ବସ।
ହଉ।
ଯା। ଏ, ତୁ ବି ଚଲ, ତୁ ଯା, ବସି ଯା। ମୀନା। ଏଠି ଗୋଟେ ଝିଅ ବସିଥିଲା, ଦେଖିଛନ୍ତି?
ଏଇଠି ବସିଥିଲା, ଦେଖିଛ?
ଏଇ, ତାକୁ ଭଲ ପାଉଥିଲୁ ନା? ଯା ଖୋଜ।
ବାପରେ, ପ୍ରଥମଟାକୁ ଖୋଜିଲା ବେଳକୁ ଏ ଅବସ୍ଥା, ଦ୍ୱିତୀୟଟାକୁ ବେଳକୁ ତ ଜୀବନ ନଥିବ। ବୋପାଲୋ।
ଏଇ। ଆରେ ଜାନେମା।
ଏଇ ଏଇ।
କଣ ଖବର? ଏଇ, କିଏ କିରେ ତୁ?
କଣ ଏଇ?
ଚାଲ ଯା ଏଇଠୁ।
ଏଇ, ସେ ଝିଅକୁ ଛାଡ଼ିଦେ।
ଆରେ କିଏ ରେ ତୁ? କିଏ ତୁ?
ଛାଡ଼ିଦେ।
ଏଇ, ତୁ ଏଠୁ ଯିବୁ ନା ମାଡ଼ ଖାଇବୁ?
କହିଲି ନା ଛାଡ଼ିଦେ।
ଏଇ, ଚାଲ ଯା ଏଇଠୁ, ଚାଲ ଯା। ନାଲିଆ କି କାହାକୁ ଦେଖାଉଛୁ କିରେ? ଚାଲ ଯା।
ମୀନା, ମାରେ ମୋ ଝିଅ, ମୋ ଝିଅ ମୀନା, କିଛି ହେଇନି ତ?
ଦେବି ଗୋଟେ ଚାପଟା। ଇଏ କଣ ଛୋଟ ଝିଅ ହେଇଛି? କହିଥିଲି ଘରେ ଛାଡ଼ିକି ଆସିବା ପାଇଁ। ଯଦି କିଛି ହେଇଯାଇଥାନ୍ତା ତାହେଲେ? ମୁଁ ତ ବହୁତ ଜୋରେ ଡରି ଯାଇଥିଲି। ଦେବି ଗୋଟେ।
ଏଇ, ରହିଯା କୈଳାସ।
ମୁଁ ପ୍ରେମରେ ଅନ୍ଧ ହେଇକି ତମକୁ ଏଠିକି ନେଇ ଆସିଥିଲି। ଯଦି ପାରୁଛ ତାହେଲେ ମୋତେ କ୍ଷମା କରିଦିଅ।
ସେଇଟା ବୁଝିପାରିଲେ ଭଲ। ଏଥର ତ ଛାଡ଼ିଦବ ନା ମତେ?
ତମକୁ ଛାଡ଼ିଦେବି? ମୁଁ ଏଇଟା ମାନୁଛି ତମକୁ ଏଠିକି ଆଣିବାଟା ମୋର ଭୁଲ ଥିଲା, କିନ୍ତୁ ତମକୁ ଭଲ ପାଇବା ବନ୍ଦ କରିଦେବି, ସେଇଟା ଜମାରୁ ଭୁଲ ନୁହେଁ।
ଗୋଟେ କଥା ଭଲ ଭାବରେ ମନେ ରଖ, ମୁଁ ତମକୁ ଜମା ବି ଭଲ ପାଏନି। ଆଉ ତମ ଭଲ ପାଇବା କାରଣଟା ମୁଁ ହିଁ ବୁଝିପାରୁନି।
ଏଥିରେ ବୁଝିବାର ଆଉ କ'ଣ ଅଛି? ଆଜି ଯେତେବେଳେ ତମକୁ ନ ଦେଖି ପାରିଲି, ସେତେବେଳେ ବୁଝିଲି ତମକୁ ମୁଁ କେତେ ଭଲ ପାଉଛି।
ଯଦି ତମେ ବି ମୋତେ ସେତିକି ଭଲ ପାଉଥାନ୍ତ ତାହେଲେ।
ତମ ସାଙ୍ଗରେ କ'ଣ ପଳେଇବି ଦିଦିଙ୍କ ଭଳି?
ପଳେଇ ଯିବା? ଆଚ୍ଛା, ତମକୁ କ'ଣ ଲାଗୁଛି ପଳେଇ ଯିବାଟା ବହୁତ ସହଜ? ହଁ, ସେମାନେ ଯଦି ଧରା ପଡ଼ିଯିବେ ନା, ତମ ଘର ଲୋକ ମିଶିକି ସେମାନଙ୍କୁ ମାରିଦେବେ। ପଳେଇ ଯିବାଟା ଏତେ ସହଜ ନୁହେଁ, ବୁଝିଲ? କହିଲେ ନା ପଳେଇବାଟା ଭାରି ସହଜ। ତମମାନେ ଭଲ ପାଇବା ଗୋଟେ ଅପରାଧ ବୋଲି ଭାବ। ତମର ବାବା ଏଇଟା ଭାବନ୍ତି କାରଣ ସେ ପୁରୁଣା କାଳିଆ ଲୋକ, କିନ୍ତୁ ତମେ ତ ବୁଝିପାରିବ ନା। ତମେ କେବଳ ସେତିକି ବେଳେ ବୁଝିବ ଯେତେବେଳେ ତମେ ପ୍ରେମରେ ପଡ଼ିବ।
ଏମାନଙ୍କ ସହ ଆଉ କେତେ ଦିନ ବୁଲିବ ତମେ?
ଏ ଯାଏ ତ ଜୋତା ଘଷି ହେଇଛି, ଏବେ ଗୋଡ଼ର ପାଳି।
ଆରେ ଭାଇ, ଆମର ସେସବୁ କଣ ଦରକାର କହିଲ? ଟମାଟୋ ଆଳୁ ତ ପଚିଗଲାଣି, ଆଉ ତାର ଫେରି ଆସିବାର କଥା ଆମ ହାତରେ ନାହିଁ।
ଭାଇ, ଆମର ଭାଗ୍ୟ ଭଲ, କିଛି ବିପଦ ହେଲାନି। ଭଲ ହେଇଛି ଭିର ସେଇଠି ଥିଲା, ଝିଅର ଜୀବନ ବଞ୍ଚିଗଲା, ନହେଲେ ବାପରେ।
ଏ ଶୁଣ, ଏଠି କିଛି ଲୋକ ଆସିକି ମୋ ଭିକାରୀ ଭଳିଆ ଅନ୍ୟ ଧ୍ୱଂସ କରୁଛନ୍ତି, ସେମାନଙ୍କୁ ଗାଁରେ ପଠେଇ ଦଉନ କାହିଁକି?
ତୁ କଣ କହୁଛୁ?
ଆଉ କାହାକୁ? ଏଇ ଦେଖ, ଏ ଗଧଗୁଡା କୁଡ଼ିଆ କୋଉଠିକାର, ମନ ହଉଛି ଗୁଳି ମାରିଦେବା ପାଇଁ। ଦିନ ସାରା ତ କାମ ଧାମ କିଛି ନାହିଁ, ଦିନ ସାରା ବସିକି ଖାଉଛନ୍ତି, ଅଭଦ୍ର କୋଉଠିକାର।
ଆମେ ଏଠିକି ପିକନିକ କରିବାକୁ ଆସିଛୁ ସାର୍, ଟିକେ ମୁହଁ ସମ୍ଭାଳିକି କଥା କୁହନ୍ତୁ।
କଣ କହିଲୁ? ତାହେଲେ ତୁ ମତେ ଏବେ ଭଦ୍ରତା ଶିଖେଇବୁ? ତୁ ମତେ କହିବୁ କଣ କରିବାର ଅଛି? ଦେବି ଯେ ତତେ ଗୋଟେ।
ଆରେ ଟିକେ ରହିଯାଅ ତମେ।
ଚୁପ୍ ହେଇକି ରହିଛୁ ବୋଲି ମୋ ଉପରେ ପାଟି କରୁଛୁ ତୁ? ଯୋଉ ଝିଅ ସହିତ ଆମର କୌଣସି ସମ୍ପର୍କ ନାହିଁ ତା ପାଇଁ ଆମକୁ ଏଠି କାହିଁକି ରଖିଛ? ପୁଣି ଥରେ ଯଦି ହାତ ଉଠେଇଲ ତାହେଲେ ଆମେ କେହି ଚୁପ୍ ରହିବୁନୁ କହିଛୁ।
କାହାକୁ ଧମକ ଦଉଛୁ ରେ? ମୋ ଘରେ ରହି ମତେ ବାଡେଇବୁ ତୁ?
ଯିଏ ବି ଆମକୁ ଅପମାନ କରିବ ତାକୁ ଆମେ ସହଜରେ ଛାଡ଼ିଦେବୁ।
ଆରେ
କଣ ଭାବୁଛ କଣ?
ଆରେ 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 ରହିଯାଅ, ଆରେ ଚୁପ୍ ହେଇଯାଅ, ଆରେ ଆରେ ମୋ କଥା ଟିକେ ଶୁଣ, ଆରେ ଚୁପ୍ ହେଇଯାଅ, ଆରେ ଆରେ କଣ
ଆପଣ ଟିକେ ଚୁପ୍ ରୁହନ୍ତୁ।
ଆଉ ଖାଲି
ଆରେ
ତୁ ଚୁପ୍ କର।
ସବୁ ଭାଙ୍ଗି ଦିଅ।
ବହୁତ କଥାବାର୍ତ୍ତା
ମତେ କଣ ମୁଁ ତ ସେ ଦି ଜଣଙ୍କୁ ଅଟକଉଥିଲି।
ସର୍ପ୍ରାଇଜ କରିଦେଲ, ସେମାନଙ୍କୁ କହିଲେ କଣ ହବ ତମର? ଏବେ ଆମ ଘରକୁ ଆସି ଏମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଏଇଟା ହିଁ ଦେଖିବା ବାକି।
ରହିଯାଅ।
ସେମାନଙ୍କୁ ତମେ ମୋ ଉପରେ ଆସିକି।
ଏଠି ଏସବୁ କଣ ହଉଛି? ଆମେ ଏ ଘରର ଅତିଥି, ଭୁଲି ଯାଅନି ଆମର ଏଠିକି ଆସିବାର ଉଦ୍ଦେଶ୍ୟ କଣ। ଭାଇ, ତମର କିଛି ହେଇନି ତ? କୋଉଠି କିଛି ବାଜିନି ତ?
ବହୁତ ହେଇଗଲା। ଆପଣ ଏପରି ଭାବେ ଆପଣଙ୍କ ନିଖୋଜ ଝିଅକୁ ଖୋଜି ପାଇବେନି। ହଁ ଦେଖନ୍ତୁ, ସହିବାର ଗୋଟେ ସୀମା ଥିଲା ମୋର, ଆଉ ସେ ସୀମାଟା ଏବେ ଟପିଗଲାଣି। ଏବେ ଆପଣ ମତେ କ୍ଷମା କରନ୍ତୁ, ଆପଣ ଅନ୍ୟ କୋଉଠି ଜାଗା ଦେଖନ୍ତୁ।
ଝିଅଟାକୁ ନେଇ ପଳା ତୁ, ତାପରେ ଯାଏ କଥା ସବୁ ବୁଝିପାରିବ।
ଠିକ କଥା ତ। ଆଉ
ହୋଟେଲ ରୁମ୍ ନେଇ ଚାଲ, ଆଉ କୁଆଡ଼େ ରୁମ୍ ଦେଖିବା।
ସାର୍, ଏସବୁ କିଛି ମୋ ବନ୍ଧୁ ପାଇଁ ହେଇଛି। ଆଜି ରାତିରେ ଆପଣ ମୋ ଘରକୁ ଚାଲନ୍ତୁ।